କେମିତି ହେଇଥିଲା?
ପୁରା ରେଡି ହେଇଥିଲା, ବୋମାଲ ହେଇଥିଲା।
ପୁରା ବୋବାଲ ହେଇଥିଲା।
ରାଗ ଯେ ଭାଇ, ଖାଇ ହଉନି। ମନା ହଉଛି ଏତେ ଲଙ୍କା ଚକର ନା।
ଜେବ ଦେଖି ତ, ଜେବ ଦେଖିଲେ ଜଣା ପଡିବ। ଏ ମରିଗଲା, ମରିଗଲା। ମାଲିକ, ଜୟ ଜଗନ୍ନାଥ। ମୁଁ ବିପିନା, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜି ଆମେ ସବୁ ଭାଇମାନେ ମିଶିକି ପ୍ଲାନ୍ କଲୁ ଯେ ଆଜି କରିବା ଗୁପଚୁପ୍। ଭିଡ଼ିଓକୁ ଜମା ସ୍କିପ୍ କରନ୍ତୁ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ପୂର୍ବ ଭିଡ଼ିଓରେ ବହୁତ ସାରା ଭଲ ପାଇବା ଦେଇଥିଲେ, ଏମିତି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବେ ଆମେ ଜାଳ ଆଉ ଗୁପଚୁପ୍ ସାମଗ୍ରୀ ନେଇକି ଚାଲିଲୁ ଆମ ନଈକୂଳକୁ, କାହିଁକିନା ସେଠି ଭଲ ପବନକୁ ଭଲ ନଈକୂଳ ପ୍ଲେସ୍ ବି ସେଠି ଭଲ ଅଛି। ଆଉ ରୋଷେଇ କରିବା, ରୋଷେଇ ଯଦି ଗୋଟେ ସୁଟେବଲ୍ ଜାଗାରେ ଯଦି ନ ହେବ, ତାହେଲେ କ'ଣ ମଜା ଆସିବ? ଆଉ ସବୁ ସାମଗ୍ରୀ ନେଇକି ପଳେଇ ଆସିଲୁ ଆମ ନଈକୂଳ ପ୍ଲେସ୍ରେ। ଆମ ଏଇଠି ହେବ ରୋଷେଇ। ଆଉ ଏମିତି ବର୍ଷା ହେଇଛି ଯେ ପୁରା ନଈ ପୁରା ଫୁଲ୍, ପୁରା ଢିପକୁ ପାଣି ଲାଗିଗଲେ। ଆଉ ସବୁ ସାମଗ୍ରୀ ଆଣି ଗୋଟିଏ ଠେଇ ସଜେଇକି ରଖିଦେଲୁ। ଆମ ଏକ୍ସପିରିଏନ୍ସଟା କେମିତି ରହୁଛି, ଭିଡ଼ିଓ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଗୋଟେ କଦଳୀ ପତ୍ରରେ ସଜେଇକି ରଖିଦେଇଛୁ କଞ୍ଚା ଲଙ୍କା, ତେଲ, ଗୁପଚୁପ, ପିଆଜ, ଆଉ ଗୋଟେ କଂସାରେ ବୁତୁଳିଆ ଯାଇଛି ଆମ୍ବୁଲ, କାହିଁକିନା ଖଟା ପାଣି ଗୋଟେ ସ୍ପାଇସି ବାଲା ହେବ। ଆଉ ଏବେ ଚୁଲି ଲଗେଇବା କାର୍ଯ୍ୟକ୍ରମ ଆରମ୍ଭ ହେଲା। ଏବେ ଚୁଲିରେ ବସେଇଲୁ କରେଇ। କରେଇଟା ପୁରା ହିଟ୍ ହେଇଗଲି। ଏବେ ପକେଇବା ତେଲ। ଏଠି ଆମେ କଢ଼େଇରେ 200 ଗ୍ରାମ ତେଲ ୟୁଜ୍ କରୁଛୁ, କାହିଁକିନା 400 ଗୁପଚୁପ ପାଇଁ 200 ଗ୍ରାମ ତେଲ ପୁରା ସଫିସିଏଣ୍ଟ। ତେଲଟା ପୁରା ଗରମ ହେଇଗଲେ ଏବେ ପକେଇବା ଗୁପଚୁପ। କେଡେ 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 ଗୁପଚୁପ ସବୁ ହେଇଯାଉଛି। ଗୋଟେ ଭାରିରେ 7ଟା ଗୁପଚୁପ, କାହିଁକି ନା ଛଣାଟା ବହୁତ ଛୋଟ ତ ସେଇଥିପାଇଁ ଅଧିକା ଛାଣି ହେଉନି। ସେ ମିଟିଗଲା କ'ଣ ସବୁ। ଗୁଡ଼ୁ ଛାଣୁଥିଲା 5-7ଟା ଲେଖା ଗୁପଚୁପ। ଅନାଥ ଭାଇ ଯେମିତି ହେଲା ପୁଳେ ଛାଣିକି ତେଲ ମେଲ ସହ ସବୁ ବାଲ୍ଟିରେ ପୁରେଇ ଦଉଛି।
ଏତେ ତେଲ ପୁରା ଆଡ଼ିକି 250 ଲେଖା ଲସ୍।
ଟିକେ ଦଉ, ଆରେ ଗୋଟା ତ ଧରୁନ। ହଁ, ଠିକ ଅଛି। ନଈ କୂଳେ ରୋଷେଇ କରିବାର ମଜା ହିଁ କିଛି ଅଲଗା। ନଈରେ ପୁରା ବର୍ଷା ପାଣି ଆସି ପୁରା ନଈ ପୁରା ଫୁଲ୍। କେତେ ଗୁପଚୁପ ରହିଲା, ହେଇଯିବ, ବାଲ୍ଟି ପୁରା ଫୁଲ୍ ହେଇଯିବ। ଇଏ ଯେତେକ ଗୁପଚୁପ ଅଛି ପୁରା 500ରୁ କମିବନି। ଆମର ଗୁପଚୁପ ସବୁ ଛଣା ହେଇଗଲା, ଏତିକି ମାତ୍ର ହେଲା ଗୁପଚୁପ। ଏବେ ହବ ଆଳୁ ଚକଟା ଆଉ ଖଟା ପାଣି। ଆମ୍ବୁଲଟା ପାଣିରେ ବୁତୁଳିଆ ହେଇଯାଇଛି। ମଟର ଆଳୁ ଟିକେ ଭଲ ଭାବରେ ଚକଟେ, କାହିଁକି ନା ଆଳୁ ଟିକେ ଯଦି ଟିକେ ଗେଟା ରହିଯିବ, ଖାଇବାକୁ ଟିକେ ଅବାଗିଆ ଲାଗିବ। ଟିକେ ଭଲ ଭାବରେ ଚକଟେ। ଏବେ ପକେଇବା ସ୍ୱାଦ ଅନୁସାରେ କିଛି ଅଳ୍ପ ଲୁଣ। ଏବେ ପକେଇବା ଚିକେନ ମସଲା ଆଉ ଜିରା ଲଙ୍କା ଗୁଣ୍ଡ, କାହିଁକି ନା ଏଇଟା ପକେଇଲେ ଆଳୁ ଚକଟାଟା ଭଲ ଟେଷ୍ଟ ଆସିବ। ତାପରେ ଟିକେ ପକେଇବା ଚାଟ୍ ମସଲା। ଏବେ ପକେଇବା ସୋରିଷ ତେଲ। ତାପରେ ପକେଇବା କିଛି ବାଦାମ। ତାପରେ ପକେଇବା କାକୁଡ଼ି। ଏବେ ପକେଇବା ପିଆଜ। ଏବେ ପକେଇବା କଞ୍ଚା ଲଙ୍କା। ଏବେ ତାକୁ ପୁରା ଭଲ ଭାବରେ ଟିକେ ଚକଟି ଚକଟି କରିବା।
ମୁଁ କ'ଣ ଜାଣିନି।
ଏବେ ଖଟା ପାଣି ପ୍ରିପାରେସନ୍ କରିବା। କଞ୍ଚା ଲଙ୍କା ଆଉ କମଳା ପତ୍ରକୁ ଟିକେ ଭଲ ଭାବରେ ଚକଟା ଚକଟି କରେ। ପାଣି ଦେଇଦେବାନି। ଏବେ ଖଟାରେ ଅଳ୍ପ କିଛି ପାଣି ଦେବା।
ଖଟା ଟିକେ ବଢିଆ ଲାଗିବ ଦେବାକୁ।
ଏବେ ପୁରା ଗୁପଚୁପ, ଖଟା ପାଣି, ଆଳୁ ଚକଟା ପୁରା ରେଡି। ଏବେ ଖାଲି ଖାଇବା। ଏବେ ଗୁଡ଼ୁ ଗୁପଚୁପ ଖାଇବା ଷ୍ଟାର୍ଟ କରିବ, ତାକୁ ପଚାରିବା ଟେଷ୍ଟଟା କେମିତି ହେଇଛି। କେମିତି କଲୁ କିରେ? ଟେଷ୍ଟ କେମିତି ହେଇଛି? ଗୁଡ଼ୁ ତ ଏବେ ଗୁପଚୁପ ଖାଇ କହିଲା ପୁରା ରେଡି। ମୁଁ ଏବେ ଖାଇକି କହୁଛି କେମିତି ହେଇଛି।
ଖାଇବ କାଦଟା ନା ଆଉ କ'ଣ?
ରାଗ ପ୍ରବଳ ହେଇଯାଇଛି, କିନ୍ତୁ ବୋବାଲ ଅଛି। କେମିତି ହେଇଥିଲା?
ପୁରା ରେଡି ହେଇଥିଲା, ବୋମାଲ ହେଇଥିଲା।
ରାଗ ଯେ ଭାଇ, ଖାଇ ହଉନି। ମନା ହଉଛି ଏତେ ନକା ଚକା ନା।
ଜେବ ଦେଖି ତ, ଜେବ ଦେଖିଲେ ଜଣା ପଡ଼ିବ। ଏବେ ଆମର ଗୁପ୍ ଚୁପ୍ ଖାଇବା ସବୁ ସରିଗଲା। ଏବେ ଆମେ ଯିବୁ ଗାଧେଇବାକୁ। ଦିଅ। ମଜା ପୁରା ଅଲଗା ପ୍ରକାର, ପୁରା ବବାଲ, ପୁରା ମଜା ପୁରା ଅଲଗା ପ୍ରକାର। ଆରେ ବାବୁ, ଡେଉଣୁ ତଳକୁ ଯା, ଡେଇଁ ଯା। ଏ ମରିଗଲା, ମରିଗଲା। ଏବେ ଆମର ଗାଧୁଆ ସରିଗଲା। ଏବେ ଆମେ ଚାଲିଲୁ ଆମ ଘରକୁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ଆଉ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ରେ ରଖିବେ, କାହିଁକିନା ଆମ ଯେତେକ ନୂଆ ନୂଆ ଭିଡ଼ିଓ ସବା ପ୍ରଥମେ ପାଇପାରିବେ। ରହୁଛି, ଜୟ ଜଗନ୍ନାଥ।